ମୁଁ ତାକୁ ଗୋଟେ ପ୍ଲାଷ୍ଟିକ୍ ଡବାରେ ଦେଇଦେଇଛି। ଆଉ ତାକୁ 10ରୁ 12 ଘଣ୍ଟା ଯାଏ ଆମେ ଫ୍ରିଜରରେ ରଖିନେବା। 2 ଘଣ୍ଟା ରଖିଲା ପରେ ଏ କାଟିକି ଟୁକୁରା ଟୁକୁରା ଆମ୍ବ ସବୁ ରଖିଥିଲି, ଆଉ ସେଠି ଦେଇଦେଉଛି। ଆଉ କିଛି କ୍ରିମ୍ ତା ସାଙ୍ଗରେ ଦେଇଦେଇକି ଗୋଳେଇକିରି ତାକୁ ପୁଣି ଫ୍ରିଜରରେ ରଖିଦେବା। ପୁରା 10-12 ଘଣ୍ଟା ରଖିଦେଲେ ଭଲକି ଆଇସ୍ ଜମିବ ଆଉ ଖାଇବା ପାଇଁ ଭଲ ଲାଗିବ। ତାକୁ ପୁଣି କଭର୍ କରିକି ରଖିଦେବା। ମୋର ଆମ୍ବ ଆଇସକ୍ରିମ୍ କେମିତି ହେଇଛି ନିଶ୍ଚୟ କମେଣ୍ଟ ବକ୍ସରେ କମେଣ୍ଟ ଦେବେ ଆଉ ଚ୍ୟାନେଲକୁ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। ଆଉ ରହୁଛି ଆଜି ପାଇଁ ଏତିକି, ପୁଣି ଆସିବି ନୂଆ ରେସିପି ସହିତ। ମୁଁ ଏଠି କାଟିକି ଦେଖାଇ ଦେଉଛି, ଦେଖନ୍ତୁ ଆଇସକ୍ରିମ୍ କେତେ ବଢ଼ିଆକିରି ଜମିଛି ଆଉ ଖାଇବା ପାଇଁ ବି ବହୁତ ଟେଷ୍ଟ ଥିଲା। ଦେଖନ୍ତୁ, ଆମ ଫ୍ରିଜ୍ ଟିକେ ପୁରୁଣା ହେଇଗଲାଣି, ସେଥିପାଇଁ ଭଲକି ଜମି ପାରିନାହିଁ। ଆପଣମାନେ ନିଶ୍ଚୟ କରନ୍ତୁ, ବହୁତ ବଢ଼ିଆ ହେବ। ନିଜେ ଖାଆନ୍ତୁ, ଅନ୍ୟମାନଙ୍କୁ ଖାଇବାକୁ ଦିଅନ୍ତୁ। ଆଉ କେମିତି ହେଇଛି ଆମ୍ବ ଆଇସକ୍ରିମ୍ କମେଣ୍ଟ ବକ୍ସରେ କମେଣ୍ଟ ଦିଅ।